ରାଜ୍ୟରେ ବିଜୁଳି ବିଭ୍ରାଟ ପ୍ରସଙ୍ଗ ଭିତ୍ତିଭୂମିରେ ମହାଦୁର୍ନୀତି ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଭେଟିଲା ବିଜେପି। 15,000 କୋଟି ଦୁର୍ନୀତିର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଦାବି। ଢେଙ୍କାନାଳ ଏବଂ ସୋରରେ ଟାଟା ପାୱାର କାର୍ଯ୍ୟାଳୟ ଘେରିଲା ବିଜେପି। ଭୁବନେଶ୍ୱରରେ କଂଗ୍ରେସର ପ୍ରତିବାଦ। ରଥଯାତ୍ରା ବେଳେ ବିଜୁଳି କାଟ ନ କରିବାକୁ ଟିପିସିଓଡିଏଲ୍ ଏବଂ ଶକ୍ତି ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଖରା ଏବଂ ଗୁଳୁଗୁଳିକୁ ଦେଖି ପାନୀୟ ଜଳ ଏବଂ ଜଳସିଞ୍ଚନ ବ୍ୟବସ୍ଥା, ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର କରାଯାଇଥିବା ଦେଲେ ସୂଚନା। ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ରୁ ଦିନ 11ଟା ପର୍ଯ୍ୟନ୍ତ ଦର୍ଶନ କଲେ ଶ୍ରଦ୍ଧାଳୁ। ସେପଟେ ସିଂହଦ୍ୱାରକୁ ଆସିବାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ଅପେକ୍ଷାରେ ତିନି ରଥ। ତାତିରୁ ଭକ୍ତଙ୍କୁ ରକ୍ଷା କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ ବ୍ୟବସ୍ଥା। ଭୁବନେଶ୍ୱର ଶହୀଦନଗର ଏକ ବାର୍ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। କାନ୍ଥ କଣା କରି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦୋକାନ ଭିତରେ ଫସି ରହିଥିବା ଚାରି ଜଣ ସୁରକ୍ଷିତ ଉଦ୍ଧାର। କାଲି ଅପେକ୍ଷା ରାଜ୍ୟରେ ଆଜି କିଛି ମାତ୍ରାରେ କମିଛି ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 38.8 ଡିଗ୍ରୀ ରେକର୍ଡ। ସମ୍ବଲପୁର ଏବଂ ହୀରାକୁଦରେ ବି 37 ଉପରେ ପାରା। ରାଜଧାନୀରେ କାଳବୈଶାଖୀ ପରେ ଖସିଲା ତାତି। ସିକିମ୍ରେ ପ୍ରବଳ ବର୍ଷା ପରେ ଧସିଲା ପାହାଡ଼। ଆଖି ଆଗରେ ଭାସିଗଲା ଘରଦ୍ୱାର। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। କ୍ୟାମେରାରେ କଏଦ ହେଲା ପ୍ରକୃତି ତାଣ୍ଡବର ଚିତ୍ର। ଆଦିପୁରୁଷ ଫିଲ୍ମରେ ସୀତାଙ୍କୁ ଭାରତୀୟ ଦର୍ଶାଯିବାକୁ ନେପାଳରେ ବିରୋଧ। କାଠମାଣ୍ଡୁ ଏବଂ ପୋଖରା ସହରରେ ସମସ୍ତ ଭାରତୀୟ ଫିଲ୍ମ ବ୍ୟାନ୍ କଲେ ସ୍ଥାନୀୟ ପ୍ରଶାସନ। ଏପଟେ ଆଦିପୁରୁଷର ଡାଇଲଗକୁ ନେଇ ଦେଶରେ ବି ଦେଖାଦେଇଛି ବିବାଦ।